ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟା ପ୍ରୋଜେକ୍ଟ ବ୍ରହ୍ମପୁର ସହରକୁ ଗୁରୁତ୍ୱ ଦେଇ ତଥା ଆଖପାଖ ଅଞ୍ଚଳ ଗୁରୁତ୍ୱ ଦେଇ ଯେଉଁ ସେ ସମସ୍ୟାର ସମାଧାନ କରିছে, ରିଙ୍ଗ ରୋଡ଼ ଆଉ ବ୍ରହ୍ମପୁର ପାଇଁ ପାନୀୟ ଜଳ, ସେଥିପାଇଁ ଆମେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ। ବିଶେଷତଃ ପାନୀୟ ଜଳ ସମସ୍ୟା ପାଇଁ ଜାନୁଆରୀ ପ୍ରକଳ୍ପ ହେଇଥିଲା, ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଆହୁରି ଅଧିକ ଗୁରୁତ୍ୱ ଦେଇକି ସେ ଋଷିକୁଲ୍ୟା ନଦୀ ଉପରେ ଗୋଟେ ଧରାଟ ବ୍ଲକର ଜାନିବାଲିଠାରେ ଗୋଟେ 180 କୋଟି ଟଙ୍କା ଉର୍ଦ୍ଧ୍ୱରେ ଗୋଟେ ପ୍ରକଳ୍ପ କରୁଛନ୍ତି, ଯାହାକି ବ୍ରହ୍ମପୁର ସହରକୁ ପ୍ରତିଦିନ 67.5 MLD ପାଣି ପିଇବାକୁ ମିଳିବ। ତା ସହିତ ଜଳସେଚନ ମଧ୍ୟ ଆଖପାଖ ଅଞ୍ଚଳରେ ଜଳସେଚନ ମଧ୍ୟ 52,675 ହେକ୍ଟର ଜଳସେଚନ କରିହେବ। ତା ସହିତ ଆଖପାଖ ଅଞ୍ଚଳରେ ମତ୍ସ୍ୟ ଚାଷ କରିହେବ। ତେଣୁ ବ୍ରହ୍ମପୁର ସହରରେ ଯେଉଁ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ୱାଟର ବା 24 ଘଣ୍ଟା ପାଣି ପାଇବା, ଏଇଟା ଅତି ଆମକୁ ବହୁତ ଏଇଟା ସାହାଯ୍ୟ କରିବ। କାହିଁକିନା ବ୍ରହ୍ମପୁର ସହର 2000 ମସିହାରେ ପାନୀୟ ଜଳ ସଙ୍କଟ ଉତ୍କଟ ଥିଲା। ଜାନୁଆରୀ ପ୍ରକଳ୍ପ ମାନନୀୟ ମୁଖ୍ୟମନ୍ତ୍ରୀ କରିକି ପୁଣି ତାକୁ ଆଉଥରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ତାକୁ ଆମେ ଆଜି ଶତ ଧନ୍ୟବାଦ ଦେଉଛୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ରିଙ୍ଗ ରୋଡ଼ ଯେଉଁଟାକି ବହୁତ ଦିନରୁ ଦାବି ଥିଲା, କାମ କାର୍ଯ୍ୟ ହେଇଛି, କିନ୍ତୁ ତାକୁ ଆହୁରି ତୁରନ୍ତ କରିବା ପାଇଁ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ନିଶ୍ଚିତ 12 କିଲୋମିଟର ରୋଡ଼ ଯେଉଁଟାକି 156 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ଏକ ମାସ ଏକ ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଗୁରୁତ୍ୱ ଦେଇକି ଟଙ୍କା ସାଙ୍କସନ୍ କରିଛନ୍ତି। ଏଇ ଯେଉଁ ରିଙ୍ଗ ରୋଡ଼ ତିଆରି ହେବ ବ୍ରହ୍ମପୁର ସହରର, ଏଥିରେ ବ୍ରହ୍ମପୁର ଛତ୍ରପୁର ଗୋପାଳପୁର ଲୋକମାନେ ବିଶେଷ ଲାଭାନ୍ୱିତ ହେବେ। ବିଶେଷତଃ ଯେଉଁମାନେ ବାହାରକୁ ଯାଉଥିଲେ ଅନ୍ୟ ପ୍ରଦେଶକୁ, ଏ ବାଟ ଦେଇକି ଯାଇପାରିବେ। ତେଣୁ ଏ ଦୁଇଟା ଯେଉଁ ଗୁରୁତ୍ୱ ସମସ୍ୟା ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅନୁଭବ କରିକି ଆଜି ବିଶେଷତଃ ଗଞ୍ଜାମ ଜିଲ୍ଲା ଗୁରୁତ୍ୱ ଦେଇକି, ବ୍ରହ୍ମପୁର ସହରକୁ ଗୁରୁତ୍ୱ ଦେଇକି, ସମଗ୍ର ଜିଲ୍ଲାକୁ ଗୁରୁତ୍ୱ ଦେଇକି ଯେଉଁ କରିଛନ୍ତି ଦୁଇଟା ଅତି ପ୍ରୋଜେକ୍ଟ, ତେଣୁ ଆମେ ସମସ୍ତେ ତାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀକି ଅଭିନନ୍ଦନ ଜ୍ଞାପନ କରୁଛୁ, ଧନ୍ୟବାଦ।